ଅନୁଷ୍ଠିତ। ହିନ୍ଦୋଳ ଉପଖଣ୍ଡ ଜନତା ମହାବିଦ୍ୟାଳୟ ପରିସରରେ ସାମାଜିକ ଦୂରତ୍ୱକୁ ବଜାୟ ରଖି ସମସ୍ତ ପ୍ରକାର କୋଭିଡ ନିୟମକୁ ପାଳନ କରି ଜନତା ମହାବିଦ୍ୟାଳୟ ଓଡ଼ିଆ ବିଭାଗ ପ୍ରାଧ୍ୟାପକ ରମେଶ ଚନ୍ଦ୍ର ସାହୁଙ୍କ ଦ୍ୱାରା ସ୍ୱରଚିତ 101ଟି କବିତାକୁ ନେଇ ବୈରାଗୀ ବାଘ ନାମକ ଏକ କବିତା ପୁସ୍ତକର ଶୁଭ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଜୟନ୍ତ କୁମାର ବର୍ମାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, ମୁଖ୍ୟ ବକ୍ତା ଭାବେ ଇଂରାଜୀ ଅଧ୍ୟାପକ ତଥା କବି ଅକ୍ଷୟ ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ପ୍ରାବନ୍ଧିକ ଦଣ୍ଡଧର ପତି ଓ ସାହିତ୍ୟିକ ଅଭୟ କୁମାର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରାରମ୍ଭରେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ସାମ୍ପ୍ରତିକ ଜୀବନର ତଥା ଯୁଗ ଯନ୍ତ୍ରଣାର ସାର୍ଥକ ପ୍ରତିନିଧି ହେଉଛି ବୈରାଗୀ ବାଘ ଏବଂ କବିର କଲମ ମୁନରୁ ହିଁ କବିତାର ସ୍ୱର ଶାଣିତ ହୋଇଥାଏ ବୋଲି ଅତିଥିବୃନ୍ଦ ମତ ପ୍ରକାଶ କରିଥିବା ସହ ପୁସ୍ତକର ରଚୟିତା ପ୍ରାଧ୍ୟାପକ ତଥା କବି ରମେଶ ଚନ୍ଦ୍ର ସାହୁଙ୍କର ଭୂୟସୀ ପ୍ରଶଂସା କରିଥିଲେ। ତାଙ୍କ କଲମ ମୁନର ଲେଖନୀ ପରିଭାଷାର ଉତ୍ତରୋତ୍ତର କାମନା କରିଥିବା ବେଳେ ଅଧ୍ୟାପିକା ବିଭାବତୀ ଦାସ ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶେଷରେ କବି ରମେଶ ଚନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।